ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ହାଜର ହେବାକୁ ରିୟାଙ୍କୁ ନୋଟିସ୍ କରିଥିଲା ଇଡି। ଜେରାରୁ ବର୍ତ୍ତିବା ପାଇଁ ରିୟାଙ୍କ ଅପିଲକୁ ଖାରଜ କରିଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଜେରାରୁ ବର୍ତ୍ତିବା ପାଇଁ ରିୟା ଯେଉଁ ଅପିଲ କରିଥିଲେ, ତାଙ୍କ ଓକିଲ ମଧ୍ୟ ଅପିଲ କରିଥିଲେ ଯେ ସୁପ୍ରିମକୋର୍ଟରେ ଯେହେତୁ କେସ୍ ଅଛି, ବର୍ତ୍ତମାନ ମାମଲାର ଶୁଣାଣି ହୋଇନାହିଁ, ତା ପୂର୍ବରୁ ନୂଆ ବାହାନା କରିଥିଲେ କୌଣସି ବୟାନ ନ ଦେବା ପାଇଁ। ବର୍ତ୍ତମାନ ସେଇ ବୟାନକୁ ଖାରଜ କରିଦେଇଛନ୍ତି ଇଡି ଏବଂ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ପୂର୍ବରୁ ରିୟାଙ୍କର ବୟାନ ରେକର୍ଡ ନ କରିବାକୁ ତାଙ୍କ ଓକିଲ କହିଥିଲେ। ରିୟାଙ୍କ ଏହି ନୂଆ ବାହାନାକୁ ଖାରଜ କରିଦେଇଥିଲା ଇଡି। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଟଙ୍କା ଟ୍ରାନ୍ସଫର ମାମଲାରେ ତାଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଥିଲା। ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ରିୟା ଚକ୍ରବର୍ତ୍ତୀ ଇଡିରେ ହାଜର ହୋଇଛନ୍ତି ଏବଂ ପୂର୍ବରୁ ଯେଉଁ ଅପିଲ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହୋଇନାହିଁ, ତା ପୂର୍ବରୁ କୌଣସି ବୟାନ ଦେଇପାରିବେ ନାହିଁ ଇଡିଙ୍କ ପାଖରେ, ଓକିଲ ମଧ୍ୟ କହିଥିଲେ ରିୟାଙ୍କର, କିନ୍ତୁ ସେ ବୟାନକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଇଡି ଏବଂ ଇଡି ପାଖରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଥିଲା ଏବଂ ବର୍ତ୍ତମାନ ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ରିୟା ଚକ୍ରବର୍ତ୍ତୀ ଇଡିରେ ହାଜିର ହୋଇଛନ୍ତି। ଇଡିରେ ହାଜିର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଥିଲା ଏବଂ ପୂର୍ବରୁ ଯେଉଁ ରିୟା ଅପିଲ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହୋଇନାହିଁ, ତା ପୂର୍ବରୁ ରିୟା ବୟାନ ଦେବେ ନାହିଁ ବୋଲି, ସେ ବୟାନକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଇଡି ଏବଂ ଇଡିରେ ହାଜର ହେବାକୁ ବାଧ୍ୟ ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମୁମ୍ବାଇର ଖାରରେ ଦୁଇଟି ଫ୍ଲାଟ୍ କିଣିଛନ୍ତି ଏବଂ ଯାହା ସୂଚନା ମଧ୍ୟ ମିଳିଛି, ସୁଶାନ୍ତଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ଏହା କିଣାଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଇଡି ସମ୍ମୁଖରେ ରିୟା ହାଜର ହୋଇଛନ୍ତି, କଣ କଣ ଆଙ୍ଗଲ ରହିବ ଇଡିର ପଚାରିବାର?
ବିଶେଷ କରି ଇଡିର କର୍ତ୍ତବ୍ୟ ହେଲା ଯେ ଯୋଉ ବ୍ୟକ୍ତିକୁ ସେ ଆଜି ଡାକିଛନ୍ତି, ତାଙ୍କର ଆୟ କଣ ଆଉ ତାଙ୍କର ବ୍ୟୟ କଣ ଏବଂ କଣ ସମ୍ପତ୍ତି ସିଏ ତାଙ୍କ ପାଖରୁ ବାହାରୁଛି। ସେ ଆପଣଙ୍କର ମୁଭେବୁଲ ପ୍ରପର୍ଟି ହଉ, ଯେମିତି ଟଙ୍କା ସୁନା ହଉ, ବା ଇମୁଭେବୁଲ ପ୍ରପର୍ଟି ଯଦି ଆମେ କହିପାରିବା ଘର ହଉ, ଫ୍ଲାଟ ହଉ, ଜମି ହଉ। ତେଣୁ ଏଗୁଡ଼ିକ ଉପରେ ସେ ବିଶେଷ କରି ତର୍ଜମା କରିବେ, କାରଣ ତାଙ୍କର ହେଲା ଯେ ମନି ଟ୍ରେଲିଂଟା ହେଲା ମେନ୍ ଜିନିଷ, ଯେ ପଇସାଟା ଆସୁଛି କୋଉଠି ଆଉ ପଇସାଟା ଗଲା କେମିତି। ତେଣୁ ଏଇ ଯୋଉ କଥାଟା ଆସୁଛି ଯେ ତାଙ୍କର ସୁଶାନ୍ତ ସିଂଙ୍କର ଯୋଉ ପଇସା ଥିଲା ବ୍ୟାଙ୍କ ଆକାଉଣ୍ଟରେ, ତାଙ୍କ ରିୟାଙ୍କର ନିର୍ଦ୍ଦେଶରେ ରିୟା ଏବଂ ତାଙ୍କ ପରିବାର ଲୋକଙ୍କର ପାଇଁ ଖର୍ଚ୍ଚ ହେଇଛି। ଏବଂ ବର୍ତ୍ତମାନ ରିୟାଙ୍କର କଥା ହେଲା ସେ ଏତେ ପଇସା କୋଉଠୁ ଆଣିଲେ, ଯୋଉଥିରେ କି ଯାହା ଆପଣ କହୁଛନ୍ତି ଦିଟା ଫ୍ଲାଟ ସେ କରିଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ମଧ୍ୟ ପ୍ରପର୍ଟି ସବୁ ଅଛି। ତେଣୁ ଏଗୁଡାକ ସେ କେମିତି ଆଣିଲେ? କିନ୍ତୁ ଆଉ ଆପଣ ଦେଖିବେ ସେ ତାଙ୍କର ଆକାଉଣ୍ଟରୁ ବହୁତ ପଇସା ଯାଇଛି, ଯେମିତିକି ରିୟାଙ୍କ ଭାଇଙ୍କର ଆପଣଙ୍କର ଫ୍ଲାଇଟ୍ ଟିକେଟ ହଉ, ରିୟାଙ୍କର ନିଜର ଜିମ୍ ଖର୍ଚ୍ଚ ହଉ ବା ରିୟାଙ୍କର ଯାହା ଯୋଉ ତାଙ୍କର ମେକଅପ୍ ପାଇଁ ଯାହା ଖର୍ଚ୍ଚ ହଉ, ପ୍ରାୟ ପ୍ରତ୍ୟେକ ଖର୍ଚ୍ଚ ଆସିଛି। ତେଣୁ ରିୟାଙ୍କର ଗୋଟେ କଥା ହେଲା ଯେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ହିଁ ଇଡି ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କରିବ। ଯାହା ହଉ ରିୟା ଆଜି ଆସିଛନ୍ତି ଏବଂ ତାଙ୍କୁ ସେ ପଚାରି ପାରିବେ। ଯଦି ମଧ୍ୟ ଆଜି ତାଙ୍କର ପଚରାଉଚରା ନ ସରି ପାରିଲା, ତାଙ୍କୁ ମଧ୍ୟ ଆଉ ଗୋଟେ ଦିନ ଧାର୍ଯ୍ୟ ହେଇପାରେ। କିନ୍ତୁ ବଡ କଥା ହେଲା ଯେ ସେ କେତେ କଥାକୁ ପୋଲିସ ତାଙ୍କୁ କନଫ୍ରଣ୍ଟ କରୁଛି ଏବଂ ପୋଲିସ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଡାଇରେକ୍ଟରେଟ ସେ ମଧ୍ୟ ଆ ଭିତରେ କିଛି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସେମାନେ ତନଖି କରି ଦେଖିଛନ୍ତି ଏବଂ ତାଙ୍କର ଯୋଉ ପ୍ରପର୍ଟି ତାଙ୍କର ମଧ୍ୟ ସେମାନେ ହସ୍ତଗତ କରିଛନ୍ତି ସେ ପ୍ରପର୍ଟିର ମାଲିକାନାକୁ ନେଇକି। ତେଣୁ ଏଇ ଯୋଉଗୁଡାକୁ ତାଙ୍କୁ ସେ ଆଜି କନଫ୍ରଣ୍ଟ କରିବେ ଯେ ଆପଣଙ୍କର ଇନକମ କଣ। ସିଏ ଯଦି କହିବେ ତାଙ୍କର ଇନକମ ଯଦି ତାଙ୍କର କେବେଠୁ ତାଙ୍କର ଶେଷ ଇନକମ ଆରମ୍ଭ ହେଲା ଏବଂ ସେମାନେ ସେ କୋଉ ପରିବାରରୁ ଆସିଛନ୍ତି, ତାଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳତା ଅବସ୍ଥା କଣ ଥିଲା ଏବଂ ତାଙ୍କର ଫ୍ୟାମିଲି ସପୋର୍ଟ କେମିତି ଥିଲା, ଯେ ଯୋଉ କଥା କହୁଛନ୍ତି ତାଙ୍କର ଭାଇମାନେ କଣ କରୁଥିଲେ ବା ତାଙ୍କ ପରିବାର ଲୋକମାନେ କଣ ଖର୍ଚ୍ଚ କଲେ।
ବିଲକୁଲ ସେ ସବୁ ନେଇକି ବର୍ତ୍ତମାନ ଇଡିର ଜେରାର ସମ୍ମୁଖୀନ ହେବେ ରିୟା ଏବଂ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଇଡିରେ ପହଞ୍ଚି ସାରିଛନ୍ତି, ଅଫିସରେ ପହଞ୍ଚି ସାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଏନେଇକି ସିଧାସଳଖ ତଥ୍ୟ ନେବା, ମୁମ୍ବାଇ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ ଅଛନ୍ତି ଆମ ସହିତ ଫୋନ ଲାଇନରେ। प्रशांत जी, रिया हाजिर हो चुके हैं अभी ईडी में, कोई भी चाल उनका कामयाब नहीं हो सका।
जी बिल्कुल, देखिए आज सुबह से हमने देखा कि किस तरह से कानूनन जो पैतरे होते हैं वो रिया के वकील की तरफ से खेला जा रहा था। आज जो है रिया को बुलाया गया था समन करके, ईडी ने पूछताछ के लिए बुलाया था। सुबह ये कहा गया कि सुप्रीम कोर्ट का जो ट्रायल चल रहा है, जो सुनवाई चल रही है, उसके बाद मुझे समय दिया जाए, मैं उसके बाद जो है पूछताछ के लिए ईडी आऊंगी। लेकिन समय देने से साफ तौर पर ईडी ने मना कर दिया और मना करने के बाद उनके वकील सतीश मानेशिंदे के कहने पर अब ईडी ऑफिस जो है रिया चक्रवर्ती पहुंच चुकी है, क्योंकि रिया चक्रवर्ती को पता था कि अगर आज वो इस समन का जवाब नहीं देती हैं और जिस तरह से ईडी ने कड़े रुख अपनाए थे कि आपको समय नहीं दिया जाएगा, आपको आना ही पड़ेगा पूछताछ के लिए, तो उनको पता था कि लीगली कार्रवाई जो है ईडी की और सख्त हो सकती है और इसीलिए अब पूछताछ के लिए रिया चक्रवर्ती ईडी दफ्तर पहुंच चुकी हैं।
तो प्रशांत जी, इसमें इंक्लूड होगा क्या मुंबई में जो फ्लैट का जो इशू है वो इंक्लूड होगा या फिर उसके अलावा भी और कुछ प्रॉपर्टी के हिसाब इसमें मांगा जा सकता है?
देखिए, मैं आपको बता दूं कि ईडी ने अपनी पूरी लिस्ट तैयार कर रखी है। उसमें रिया चक्रवर्ती से जुड़े, उनके बैंक अकाउंट से जुड़े, उनके प्रॉपर्टी से जुड़े, सुशांत के बैंक अकाउंट से जुड़े, उनके कंपनियों से जुड़े हुए सारे दस्तावेज, सारे इनकम, सारे चीजों के पता करने के लिए ईडी ने उन्हें तलब किया हुआ है। जिस तरह से ये बात सामने आ रही है कि सुशांत के अकाउंट से 15 करोड़ रुपए एक साल में निकाले गए, वो पैसे कहाँ ट्रांजेक्शन किए गए, किसके अकाउंट में गए, क्या ये सुशांत के अकाउंट को ऑपरेट करती थी, ये जानने की कोशिश ईडी करेगी और जानने की कोशिश ये करेगी कि इनकी साल भर में इनकम कितनी है और सोर्स ऑफ इनकम क्या है, कहाँ से कमाई आती है, इनके घर में कितने लोग कमाने वाले हैं, क्या काम करते हैं, ये तमाम सवालात जो है ईडी आज रिया चक्रवर्ती से पूछेगी। और उसके बाद देखना ये होगा कि जब एक बार पूछताछ की प्रक्रिया खत्म हो जाएगी तो देखना होगा कि ईडी क्या कुछ आज नए खुलासे करती है इस पूरे मामले में।
परिवार के और कोई जन को ईडी बुला सकते हैं क्या?
देखिए, अभी मैं आपको बता दूं कि ईडी ने आज रिया को बुलाया है। कल जो है सिद्धार्थ पिठानी, जो इनके करीबी दोस्त हैं, और सिद्धार्थ पिठानी वो शख्स है जो सुशांत के लास्ट समय तक उनके फ्लैट में मौजूद थे और जब सुशांत के बॉडी को नीचे उतारा गया पंखे से तो उस वक्त सिद्धार्थ पिठानी वहीं पर मौजूद थे, तो वो उनको कल समन भेजकर ईडी ने पूछताछ के लिए बुलाया है। हमने कल देखा कि 9 घंटे पूछताछ जो है सैमुअल के साथ किया गया, जो रिया के मित्र हैं। यानी कुल देखा जाए कि जिस तरह से जांच पड़ताल की प्रक्रिया ईडी आगे बढ़ा रही है तो आने वाले समय में संभव है कि रिया के फैमिली के लोगों को भी ईडी तलब कर सकती है। लेकिन सबसे इंपॉर्टेंट रोल रिया का था, सबकी सुई जो है रिया पर आकर रुकी हुई थी। यही वजह है कि सबसे पहले ईडी जो है रिया से पूछताछ करना चाहती है।
दूसरी तरफ अगर देखें, सीबीआई का जो इन्वेस्टिगेशन टीम के बारे में बोला गया है, स्पेशल इन्वेस्टिगेशन टीम एक तैयार किया है सीबीआई ने, उसका कैसे कैसे इन्वेस्टिगेशन अभी चल रहा है?
जी बिल्कुल, देखिए हमने देखा कि कल रात में सीबीआई ने जो है इस मामले में एफआईआर दर्ज कर लिया और वही सेक्शंस लगाए हैं कि आत्महत्या के लिए उकसाना और trust of breach of trust का जो मामला है। यानी कुल मिलाकर देखा जाए एक तरफ ईडी, दूसरी तरफ सीबीआई। और हम आपको बताएं कि देश की सबसे बड़ी एजेंसियों में इन दो एजेंसियों के नाम आते हैं, सीबीआई और ईडी का। अब ईडी अपनी जांच पड़ताल एक पैरेलल एंगल से कर रही है। अब देखना होगा कि सीबीआई का रुख क्या होगा, क्योंकि कल रात में इन्होंने मामला दर्ज किया है। क्या सीबीआई भी लोगों को तलब करेगी? क्योंकि सीबीआई ने जो एफआईआर बनाया है उसमें 6 लोगों को आरोपी के नाम पे डाला है, जिसमें रिया, रिया की माँ, रिया के पिता, रिया के भाई, रिया के नजदीकी दोस्त जो है उनको इस मामले में आरोपी बनाया है। तो क्या कुछ स्टेप सीबीआई का होगा, क्या कुछ स्टेप ईडी का होगा, ये जानने के लिए हमें थोड़ा सा इंतजार करना होगा। आज पहली बार मैं आपको बताऊं कि जब से जांच पड़ताल की प्रक्रिया तेज हुई है, जब से रिया का नाम सुर्खियों में आया है, उसके बाद पहली बार किसी जांच एजेंसी के सामने रिया चक्रवर्ती पेश हुई है। तो देखना होगा कि आज की कार्रवाई में क्या कुछ अहम खुलासे होते हैं।
प्रशांत जी, और एक चीज है, जैसे सुप्रीम कोर्ट ने पहले से निर्देश दे चुके हैं, पहले से ऑर्डर दे चुके हैं कि दो पुलिस जो है, बिहार एक है और एक मुंबई पुलिस, दोनों को अलग अलग से रिपोर्ट बना के उनके पास पेश करने के लिए 3 दिन का मोहलत दिए हैं। उसको लेके कुछ अपडेट है क्या आपके पास?
जी बिल्कुल, देखिए वही एक मामला है जिसका हवाला देकर सतीश मानेशिंदे यानी रिया के वकील ने यही कहा कि कल जो है सुप्रीम कोर्ट में हमारी सुनवाई है और सुनवाई के बाद हम ईडी पहुंचेंगे, पूछताछ के लिए, हम बयान के लिए पहुंचेंगे, लेकिन जिसे ईडी ने नकार दिया। अब सबकी नजर कल के सुप्रीम कोर्ट की हेयरिंग पर भी होगी, जहां पर सुप्रीम कोर्ट ने मुंबई पुलिस, बिहार पुलिस और बाकी जांच एजेंसियों से उनकी स्टेटस रिपोर्ट मांगी है कि आखिर इस मामले में कौन ने क्या क्या जांच किए हैं, क्या क्या बयान दर्ज किया गया है और क्या क्या अहम खुलासे किए हैं। तो ऐसे में ये देखना होगा कि क्या स्टेटस रिपोर्ट मुंबई पुलिस और बिहार पुलिस कल सुप्रीम कोर्ट में देती है और सुप्रीम कोर्ट सभी पहलुओं को सुनने के बाद, सभी स्टेटस रिपोर्ट देखने के बाद क्या कुछ गाइडलाइंस देती है। एक बात यहाँ पर ध्यान देना होगा, जो फैसला सुप्रीम कोर्ट का होगा वही सबको फॉलो करना होगा, उसके आगे किसी की भी नहीं चलेगी। लेकिन जब तक सुप्रीम कोर्ट में कोई गाइडलाइंस नहीं जारी करते, तब तक जो जांच एजेंसियां हैं अपने अपने हिसाब से, अपने अपने कानूनन तरीके से अपनी कार्रवाई को आगे बढ़ा रहे हैं। बहरहाल देखना होगा कि कल जब सुप्रीम कोर्ट में स्टेटस रिपोर्ट दर्ज की जाएगी, और यही वजह है कि आज ईडी रिया चक्रवर्ती का बयान लेना चाहती थी। रिया चक्रवर्ती से कोई अहम सबूत अगर ईडी के हाथ लगते हैं तो कल सुप्रीम कोर्ट में वो भी दिखाया जा सकता है। तो ऐसे में कल का बहुत अहम सुनवाई सुप्रीम कोर्ट में मानी जा रही है।
प्रशांत जी, और एक चीज, पटना थाना में जो पहले से बोला गया था कि और कोई जगह पे एफआईआर, कानूनन एफआईआर नहीं लॉन्च किया गया था, बस पटना में एक एफआईआर लॉन्च किया गया था जो कि सुशांत की फादर ने किया था। अभी उसको लेके कुछ अपडेट है क्या?
देखिए, पटना में जो एफआईआर दर्ज हुई थी तो उस मामले को लेकर पटना मुंबई आई थी पटना पुलिस और यहाँ पर जांच पड़ताल भी की, कुछ दस्तावेज लिए, लेकिन जब देखा कि मुंबई पुलिस उनको सपोर्ट नहीं कर रही है, पटना के डीजी साफ तौर पर कह दिए कि अगर लोकल पुलिस सपोर्ट नहीं करेगी तो मामले में हम कोई भी खुलासे नहीं कर पाएंगे। पटना पुलिस जो है कल उनकी पूरी टीम वापस पटना चली गई, उन्होंने अपनी जांच को रोक दिया। पटना पुलिस ने, पटना सरकार ने खुद मांग की कि इस मामले की जांच सीबीआई करे और यही वजह है कि कल सीबीआई ने इस मामले में एफआईआर दर्ज कर ली है। आपको एक चीज याद दिला दूं, पटना से जो एसपी आए थे विनय तिवारी, उनको जो है क्वारंटाइन करके रखा गया था। आज जो है सवेरे उनको क्वारंटाइन से रिलीज किया गया। शाम के 5:30 बजे की फ्लाइट पकड़ के वो भी पटना लौट रहे हैं। पटना पुलिस अब इस पूरे मामले में अपनी जांच पड़ताल का पूरा जिम्मा सीबीआई को सौंप दी है। उन्होंने अपनी जांच पड़ताल स्टेटस रिपोर्ट जो है बना ली है और एफिडेविट के तौर पर वो सुप्रीम कोर्ट को कल सौंप देंगे।
पहले से एक चीज आ रही थी प्रशांत जी कि बोला जा रहा था, अब उसको लेके सॉलिसिटर जनरल ने भी बोला था सुप्रीम कोर्ट को कि अगर कुछ भी प्रॉब्लम होता है या फिर बीच में महाराष्ट्र पुलिस अगर कुछ भी टांग अड़ाता है तो केस का कुछ भी पहलू उसमें प्रॉब्लम हो सकता है या फिर कुछ भी जो प्रूफ है उसको हानि पहुंचने की कुछ आसार दिखाए जा रहे थे। वैसे कुछ अभी कुछ नजर आ रहा है क्या?
देखिए, अभी फिलहाल तो इस मामले में ऐसा कुछ नहीं दिख रहा है, क्योंकि मुंबई पुलिस और बिहार पुलिस, ये जो दोनों राज्यों के पुलिस के झगड़े थे वो एक तरह से खत्म होते नजर आ रहे हैं, क्योंकि जहां पर सेंट्रल एजेंसीज ने जांच का जिम्मा संभाल लिया है तो मुंबई पुलिस और बिहार पुलिस से काफी आगे कदम जाकर ये जांच एजेंसियां जांच कर रही हैं और इनका इन्वेस्टिगेशन एक अलग तरीके से होता है, इनकी अलग रूपरेखा होती है, इनके पूछताछ के तरीके अलग होते हैं, इनको पता होता है कि कैसे, किस तरह से कौन से सबूतों को कैसे संभालना है और यही वजह है कि एक के बाद एक
बिल्कुल, अभी नजर है कि क्या कुछ वहां से निकल के आता है। ईडी के सामने पेश हो चुकी हैं रिया। बहुत बहुत शुक्रिया प्रशांत जी तमाम जानकारियों के लिए। आज ईडी निकटରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ବର୍ତ୍ତମାନ ଜେରା ଉପରେ ନଜର ରହୁଛି।
जाता है उसमें जब कंपनी से कोई भी कंपनी फॉर्म होती है तो सबसे पहले उसका एमओयू बनाया जाता है, उसको लेकर सारे दस्तावेज एमओयू के मंगवाए हैं, क्योंकि एमओयू एक ऐसा दस्तावेज होता है जिसमें सारे जो अंडरस्टैंडिंग होती है, जब भी कोई कंपनी बनती है उसमें सुशांत सिंह राजपूत हैं, उनके पिता हैं और उनके भाई हैं, उनकी क्या अंडरस्टैंडिंग थी, क्या क्या लीगल टर्म्स तय किए गए थे, उसको लेकर एमओयू के साथ यहाँ पर रिया चक्रवर्ती पहुंची हैं। तो ईडी जो है वो जो उनका शिकंजा लगातार कसता जा रहा है और इस पूरे मामले में वो जांच करना चाहती है कि मनी ट्रेल और मनी ट्रांजेक्शन की जो बात कही जा रही है उसको लेकर पूरी जांच करना चाहती है। यही वजह है कि सबसे जो अहम स्टेटमेंट है वो इस पूरे मामले में खुद रिया चक्रवर्ती हैं। रिया चक्रवर्ती ईडी ऑफिस पहुंच चुकी हैं। अगर उनको लगता है कि कोई दस्तावेज या कमी है तो वो उनकी जो बाहर लीगल टीम मौजूद रहेगी उनसे वो दस्तावेज मंगा सकती हैं। लेकिन लाइन ऑफ एक्शन की हम बात करें गायत्री, तो ईडी इस पूरे मामले में एक्शन ले सकती है, क्योंकि ईडी ने बाकायदा इस पूरे मामले में मामला दर्ज किया है। पीएमएलए के तहत यानी कि मनी लॉन्ड्रिंग के तहत ये पूरा मामला दर्ज किया गया है। सीरियस एलिगेशन और सीरियस एक्ट है ये पीएमएलए के तहत। उसके बाद ही ये पूरा मामला यहाँ पर दर्ज किया गया है। और आपको दिखाना चाहिए कि कुछ जो ईडी के अधिकारी है वो भी लगातार यहाँ पर पहुंच रहे हैं और मुंबई पुलिस के जो अधिकारी हैं वो भी यहाँ पर पहुंच रहे हैं, ताकि लॉ एंड ऑर्डर कोई डिस्टर्ब ना हो, जिसके लिए लोग यहाँ पे भीड़ वीड़ ना लगाएं, उसके लिए पुलिस को यहाँ पर तैनात कर दिया गया है। और माना जा रहा है कि रिया चक्रवर्ती से तकरीबन 4 से 5 घंटे लंबी पूछताछ हो सकती है। गायत्री,
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ଇଡି କାର୍ଯ୍ୟାଳୟ ସମ୍ମୁଖରୁ। ଆମ ପ୍ରତିନିଧି ଥିଲେ ବିବେକ ଗୁପ୍ତା ଏବଂ ଯାହା ତଥ୍ୟ ରଖୁଥିଲେ। ବର୍ତ୍ତମାନ ଇଡି ସାମ୍ନାରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ପୁରା ଘଟଣା ନେଇକି ଜେରା ହୋଇପାରେ। ପୁରା ମନି ଆପଣଙ୍କର କୋଉଠି ଆସିଛି, ପୁରା ଇଡି ପାଖରେ ପୁରା ଯେଉଁ ସବୁ ଲିଷ୍ଟ ରହିଛି ରିୟାଙ୍କୁ ପଚାରିବା ପାଇଁ, ସେ ସବୁ ଲିଷ୍ଟ ନେଇକି ବର୍ତ୍ତମାନ ଖୋଳତାଡ଼ ହୋଇପାରେ। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 12 ଜଣଙ୍କ ଜୀବନ ନେଇଛି କିଲର କରୋନା। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ କରୋନା। ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚି ସାରିଛି। ଗଞ୍ଜାମର 3 ମୃତକଙ୍କ ବୟସ 50, 52 ଏବଂ 60 ବର୍ଷ। ସୁନ୍ଦରଗଡ଼ରେ 66, 77 ଏବଂ 77 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜରେ 55 ବର୍ଷୀୟ ପୁରୁଷ ଏବଂ କେନ୍ଦ୍ରାପଡ଼ାରେ 36 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। 7 ଦିନରେ ରାଜ୍ୟରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଗଞ୍ଜାମରୁ 29 ଜଣଙ୍କ ଜୀବନ ଗଲାଣି। ରାଜ୍ୟରେ ଆଜି ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 279, ରାୟଗଡ଼ାରୁ 152 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 124, ସୁନ୍ଦରଗଡ଼ରୁ 110, କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67, ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50, କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39, ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35, ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଜଣ ଲେଖାଏଁ, ସୋନପୁରରୁ 33, ଝାରସୁଗୁଡ଼ାରୁ 30 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, କନ୍ଧମାଳ ଏବଂ କେନ୍ଦୁଝରରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 11, ଅନୁଗୁଳରୁ 9, ବରଗଡ଼ରୁ 8, ନୂଆପଡ଼ାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସର୍ବାଧିକ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି, ଅନ୍ୟପକ୍ଷରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଟପି ଯାଇଛି ଗଞ୍ଜାମକୁ।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଆଜି କୋଭିଡ ସମସ୍ତ ରେକର୍ଡକୁ ଆଜି ବ୍ରେକ୍ କରୁଛି। ଅର୍ଥାତ୍ ଆଜି ଯଦି କହିବା ଆଜି 1833 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ସର୍ବାଧିକ, ଗୋଟେ ଦିନରେ ସର୍ବାଧିକ କେସ୍। ଏହା ସହିତ ଯୋଉ 12 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ, ତାହା ମଧ୍ୟ ଆଜି ରହିଛି ସର୍ବାଧିକ, କାରଣ ପୂର୍ବରୁ 10 ଜଣଙ୍କର ମୃତ୍ୟୁ ଘଟିଥିଲା। କାରଣ ଲଗାତାର ଭାବରେ ଏଇ ମାସ କଥା କହିବା, ଏଇ ମାସରେ ମଧ୍ୟ 4 ଦିନ 10 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଆଜି 12 ଯଦି ରହିଛି, ତାହା ହଉଛି ସର୍ବାଧିକ କେସ୍, ଗୋଟେ ଦିନରେ ସର୍ବାଧିକ ଆକ୍ରାନ୍ତଙ୍କର ମୃତ୍ୟୁ। ୟାର ଭିତରେ ଦେଖନ୍ତୁ, ଯେଭଳି ଆମେ କୁହାଯାଉଥିଲା କିଛି ଦିନ ଯଦି ସପ୍ତାହର କଥାକୁ ନଜର ପକାଇବା, ଭୁବନେଶ୍ୱର, ଖୋର୍ଦ୍ଧାରେ ପୂର୍ବ ମାସ ଅପେକ୍ଷାକୃତ ସଂଖ୍ୟା କମ ରହୁଥିଲା, କିନ୍ତୁ ଗଞ୍ଜାମରେ ଆଜି ସଂଖ୍ୟା କମିଥିଲେ ବି ସାମାନ୍ୟ ଯେତେବେଳେ 1833 ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଆପଣଙ୍କର ଗଞ୍ଜାମରେ ଏବେ 279 ରହୁଛି, କିନ୍ତୁ ଖୋର୍ଦ୍ଧା ଆଜି ତାକୁ ଟପି ଯାଇଛି। କାରଣ ସବୁବେଳେ ଗଞ୍ଜାମ ତଳକୁ ଖୋର୍ଦ୍ଧା ରହୁଥିଲା, କିନ୍ତୁ ଆଜି ଯଦି କହିବା ଖୋର୍ଦ୍ଧାରେ 298 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି।
ଅଜୟ, ସେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନେଇକି ଅଧିକାରୀମାନେ କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଅଗଷ୍ଟ ମାସ ପିକ୍ ରହିବ, ଅଗଷ୍ଟ ମାସରେ ହିଁ ଅଧିକ ସଂକ୍ରମିତ, ଅଧିକ ମୃତ୍ୟୁ ସଂଖ୍ୟା ବଢିବ। ସଂଖ୍ୟା ବର୍ତ୍ତମାନ ସ୍ପଷ୍ଟ କରୁଛି 7 ଦିନରେ 10,673 କରୋନା ଆକ୍ରାନ୍ତ ଚିହ୍ନଟ ହେବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କାରଣ ଅଗଷ୍ଟ ମାସ ଯାହା ଗୋଟେ କୁହାଯାଉଥିଲା ଶିଖର ଛୁଇଁବ, ତାପରେ ସଂଖ୍ୟା ସ୍ଥିର ଏଇଟାକୁ ଆସିବ ବୋଲି କୁହାଯାଉଥିଲା, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହବାର ଲାଗିଛି। କାରଣ ଏଇ ସଂଖ୍ୟା ହିଁ ଦର୍ଶାଉଛି 7 ଦିନ ଭିତରେ ପ୍ରାୟ 10,673 ଜଣଙ୍କର ମୃତ୍ୟୁ ଘଟିଲାଣି, ୟା ଭିତରେ 70 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଗୋଟେ କଥା ହଉଛି, ଆପଣ ଯଦି କହିବେ ଯେତେବେଳେ ସଂଖ୍ୟା ଆଜି ମଧ୍ୟ ନୂଆ ଢେଙ୍କାନାଳ ଜଣଙ୍କର ମୃତ୍ୟୁ ଘଟିଛି, ମୟୂରଭଞ୍ଜର ମଧ୍ୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଗୋଟେ ପରେ ଗୋଟେ ଜିଲ୍ଲାକୁ ମୃତକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ମଧ୍ୟ ବ୍ୟାପିବାରେ ଲାଗିଛି। କେଉଁ ନା କେଉଁଠି କୁହାଯାଇପାରିବ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢିବାରେ ଲାଗିଛି ପ୍ରତି ଜିଲ୍ଲାକୁ, ୟାରି ଭିତରେ ଦେଖନ୍ତୁ ଖୋର୍ଦ୍ଧା, ଗଞ୍ଜାମ ଯେତେବେଳେ ଧୀରେ ଧୀରେ କମୁଛି, ତାର ଭିତରେ ଅନ୍ୟ ଜିଲ୍ଲା ଗୁଡ଼ିକ ପ୍ରାୟ ଯଦି କହିବା ଦକ୍ଷିଣ ଓଡିଶା, ପଶ୍ଚିମ ଓଡିଶାର ଅନେକ ଜିଲ୍ଲା ଗୁଡ଼ିକ ମଧ୍ୟ ଶତାଧିକ କେସ୍ ଦୈନିକ ଆସୁଛି। ଏଭଳିକି ପ୍ରାୟ 10ଟି ଜିଲ୍ଲାରେ ଆପଣଙ୍କର ସଂଖ୍ୟା 1000 ମଧ୍ୟ ପାର କରିଗଲାଣି। କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ଯଦି କହିବା ଆକ୍ରାନ୍ତଙ୍କ ସଙ୍ଗେ ସଙ୍ଗେ ମୃତକଙ୍କ ସଂଖ୍ୟା ମଧ୍ୟ ତାଳ ଦେଇ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେଣୁ କିନ୍ତୁ ଗୋଟେ କୁହାଯାଇପାରିବ ଏଟା ଗୋଟେ ଚିନ୍ତା ବଢଉଛି ଯେ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ଯେଭଳି ଭାବେ ଗୋଟେ ଦେଖନ୍ତୁ, ଯେତେବେଳେ ଜୁଲାଇ ମାସ ମାତ୍ର ଯେତେବେଳେ ପୁରା ମାସ ସାରା ଯେତେବେଳେ ପିକ୍ ଥିଲା, କିନ୍ତୁ ସେତେବେଳେ 24,000 ଆକ୍ରାନ୍ତ, ପ୍ରାୟ 25,000 ଚିହ୍ନଟ ହୋଇଥିଲେ, କିନ୍ତୁ ଏଇ 7 ଦିନ ଭିତରେ 10,000 ଆକ୍ରାନ୍ତ ଚିହ୍ନଟ ହେଲେଣି, 70 ଜଣ ମୃତ୍ୟୁବରଣ କଲେଣି। ଯଦି କମ୍ପାରିଜନ କରିବା ଆପଣ ଜୁଲାଇ ଅଗଷ୍ଟ କଥା, ଜୁଲାଇରେ ଯେତେବେଳେ 162 ଜଣଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଏଇ 7 ଦିନ ଭିତରେ 70 ଜଣଙ୍କର ମୃତ୍ୟୁ ଘଟିଲାଣି। କେଉଁଠି ନା କେଉଁଠି ଗୋଟେ ସମସ୍ତ ଏଇ ଦିଗକୁ ଦେଖିଲେ ଧୀରେ ଧୀରେ
ଅଜୟ, ସେଥିପାଇଁ ଆମେ କହିପାରିବା କି ସେରୋ ସର୍ଭେଲାନ୍ସ ବର୍ତ୍ତମାନ କରାଯାଉଛି ପ୍ରଶାସନ ତରଫରୁ, ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯାଇଛି, ତାହା ଏ ପଛରେ ନୁହଁ ତ କାରଣ?
ହିସାବରେ ଦେଖନ୍ତୁ, ଆଜି ଯଦି କହିବା, ଆଜି ରେକର୍ଡ ସଂଖ୍ୟକ ଟେଷ୍ଟ ମଧ୍ୟ କରାଯାଇଛି। ପ୍ରାୟ ଯାହା ସଂଖ୍ୟା ରହିଛି 16,500 ଭଳି ଟେଷ୍ଟିଂ ମଧ୍ୟ ଆଜି ହେଇଛି ଗୋଟେ ଦିନରେ, ଯାହାକି ଗୋଟେ ସର୍ବାଧିକ ଟେଷ୍ଟ ମଧ୍ୟ କୁହାଯାଇ ପାରିବ। 16,055, କ୍ଷମା କରିବେ, 16,055 ଆଜି ଟେଷ୍ଟିଂ କରାଯାଇଛି, ଯାହାକି ସର୍ବାଧିକ ରହିଛି ଗୋଟେ ଟେଷ୍ଟିଂରେ। କାରଣ ଯେତେ ଟାର୍ଗେଟ ରହିଛି 20,000, ଆମେ ଯଦି କହିବା ସେଇ ଅଭିମୁଖେ ହୁଏତ ବର୍ତ୍ତମାନ ସଂଖ୍ୟା ଗତି କରୁଛି, କାରଣ ପୂର୍ବରୁ 14,000 ହାଇଏଷ୍ଟ ଥିଲା, ଆଜି 16,055।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟରେ ସର୍ବାଧିକ 16,055 ଟେଷ୍ଟ ମଧ୍ୟ ହୋଇଛି ଆଜି। ସେପଟେ ଦେଶରେ ବି ଦିନକରେ ସର୍ବାଧିକ 62,538 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 60,000 ପାର କରିଯାଇଛି। ଏଥିସହ କରୋନା ପଜିଟିଭ ସଂଖ୍ୟା 20,27,074କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 886 କରୋନା ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 11,514 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କେବଳ ମହାରାଷ୍ଟ୍ରରେ ଦିନକରେ 316 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 10,328 ରୋଗୀ ଚିହ୍ନଟ ହୋଇଥିବା ବେଳେ 72 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 24 ଘଣ୍ଟାରେ 6,805, ତାମିଲନାଡୁରେ 5,684, ଉତ୍ତରପ୍ରଦେଶରେ 4,586 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଶରେ 6,07,384 ଜଣ ଚିକିତ୍ସାଧୀନ ଥିବାବେଳେ 13,78,105 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର ବଢ଼ିବାରେ ଲାଗିଛି ଏବଂ 67.98% ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭାରତ ପରେ ଟିକଟକକୁ ଆମେରିକାରେ ଝଟକା। ଏହି ପପୁଲାର ଚାଇନିଜ ଆପ୍ ଆଉ କିଛି ଦିନ ପରେ ଆମେରିକାରେ ମଧ୍ୟ ଚାଲିପାରିବନି। ଟିକଟକ୍ ସହ ୱିଚାଟ୍ ଉପରେ ବ୍ୟାନ୍ ଆଦେଶ ଦିଆଯାଇଛି। 45 ଦିନ ଭିତରେ ଚୀନ ଆପ୍ ସହ କାରବାର ବନ୍ଦ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ୟୁଜରଙ୍କ ଡାଟା ଚୋରାଉଥିବା ଅଭିଯୋଗରେ ଆପ୍କୁ ବ୍ୟାନ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ମଧ୍ୟ ସୁରକ୍ଷା କାରଣରୁ ପ୍ରାୟ ଶତାଧିକ ଚାଇନିଜ ଆପ୍ ବ୍ୟାନ୍ କରିସାରିଛି। ଏବେ ଆମେରିକା ମଧ୍ୟ ଦୁଇ ଚାଇନିଜ ଆପ୍କୁ 45 ଦିନ ଭିତରେ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇସାରିଛି। ଏହା ପୂର୍ବରୁ ଟିକଟକ୍ ବ୍ୟାନ୍ ନେଇ ଚେତାବନୀ ଦେଇସାରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବ୍ୟାନ୍ ନେଇ ଅର୍ଡର ଜାରି କରିସାରିଛନ୍ତି। ଆଉ ଜଣେ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ଗତ କିଛି ମାସ ମଧ୍ୟରେ ସାମ୍ନାକୁ ଆସିଲାଣି ଏଭଳି ଏକାଧିକ ଘଟଣା। ଏବେ ଜଣେ ଭୋଜପୁରୀ ଅଭିନେତ୍ରୀ ଅନୁପମା ପାଠକ ମୁମ୍ବାଇ ସ୍ଥିତ ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଛନ୍ତି। 40 ବର୍ଷୀୟ ଅଭିନେତ୍ରୀଙ୍କ ଆତ୍ମହତ୍ୟା ଘଟଣା ଅନେକଙ୍କୁ ହତବାକ କରିଦେଇଛି। ମୁମ୍ବାଇ ଦହିସର ସ୍ଥିତ ତାଙ୍କ ଘରେ ମରଶରୀର ଝୁଲିଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ମୃତ୍ୟୁର ଦିନକ ପୂର୍ବରୁ ସେ ଫେସବୁକ୍ ଲାଇଭ୍ କରିଥିଲେ, ଯେଉଁଥିରେ ସେ ଆର୍ଥିକ ସଙ୍କଟ ନେଇ କଥା କହୁଛନ୍ତି। ଏନେଇ ସେ କ୍ୟାନ୍ସରରେ ମଧ୍ୟ ଏଥିସହ ସେ ପୀଡ଼ିତ ଥିଲେ। ଅଗଷ୍ଟ 2 ତାରିଖ ରାତିରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗତ କିଛି ଦିନ ମଧ୍ୟରେ ଅନେକ ଅଭିନେତାଙ୍କ ଏଭଳି ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି, ଯାହା ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ନିରାଶାର କାରଣ ପାଲଟିଛି।
इंसान को अपनी फिक्र रहती है कि मेरा इज्जत, मेरा नाम खराब ना हो, भले किसी की जान जाती है चली जाए। आप अगर किसी को बोल दो इस वजह से मैं जा रही हूँ, ये वजह है, तो बोलेगा ये छोटी सी वजह के लिए कोई जान दे देता है। उसकी मजबूरी, उसकी प्रॉब्लम्स, उसके हालात से किसी को कोई लेना देना नहीं है, किसी को कोई मतलब नहीं है कि उसके प्रॉब्लम्स क्या हैं, उसकी मजबूरी क्या है। यहाँ ये भी है कि अगर कोई एक निवाला खिला देता है तो बोलता है कि बहुत बड़ा एहसान किया है, और उस एहसान के बदले में आपका क्या-क्या जाता है और क्या-क्या जाएगा उसका आप अंदाजा भी नहीं लगा सकते हो।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।